ସୁପ୍ରଭାତ ପିଲାମାନେ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଶ୍ରୀକାନ୍ତ କୁମାର ପ୍ରଧାନ। ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ପୁସ୍ତକର ଖାଦ୍ୟ ଓ ପାନୀୟ ଜଳ କିପରି ଦୂଷିତ ହୁଏ ପଢ଼ିବା। ପିଲାମାନେ, ଗରମ ମାଛ ଭଜା, ବାସି ପାଉରୁଟି, ରନ୍ଧା ହୋଇ ବେଶୀ ସମୟ ଖୋଲାରେ ରହିଥିବା ତରକାରୀ, ଗରମ ରୁଟି, ବାସି ବରା, ତଟକା ଫଳ, ଘୋଡ଼ା ହୋଇ ନଥିବା ଭାତ, ଖୋଲାରେ ଥିବା ମିଠେଇ, ଏଥିମଧ୍ୟରୁ କେଉଁଗୁଡ଼ିକ ଖାଇବାକୁ ପସନ୍ଦ କରୁଛ? ଜାଣିଛ ପିଲାମାନେ, ଖାଦ୍ୟ ପଦାର୍ଥ ବାସି ହୋଇଗଲେ କିମ୍ବା ବେଶୀ ଦିନ ବାହାରେ ରହିଗଲେ ତାହା ପଚିଯାଏ। ସେଥିରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବଢ଼ନ୍ତି। ମାଛି ଏସବୁ ପଚାସଢ଼ା ଓ ଦୂଷିତ ପଦାର୍ଥରେ ବସିଥାଏ। ଫଳରେ ତା ଦେହରେ ବିଭିନ୍ନ ଅଂଶରେ ରୋଗ ଜୀବାଣୁ ଲାଗିଥାନ୍ତି। ବଜାରରେ ବିକ୍ରି ହେଉଥିବା ଫଳ, ପନିପରିବା ଆଦିରେ ଧୂଳି, ବିଭିନ୍ନ ରଙ୍ଗ ଓ ଜୀବାଣୁ ଲାଗି ରହିଥାଏ। ତେଣୁ ଏଗୁଡ଼ିକୁ ଭଲ ଭାବରେ ଧୋଇ ଖାଇବା ଉଚିତ। ଆଚ୍ଛା ପିଲାମାନେ, କହିଲ, ତୁମ ଘରେ ବା ବିଦ୍ୟାଳୟରେ ପାଣି କେଉଁ ସ୍ଥାନରୁ ଆଣିଥାଅ? ସାଧାରଣତଃ ଆମେ ନଳକୂଅ, ପାଇପ୍, କୂଅ, ପୋଖରୀ, ନଦୀ ଇତ୍ୟାଦିରୁ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। ଏହିସବୁ ସ୍ଥାନର ପାଣିକୁ ଅନ୍ୟାନ୍ୟ କାମରେ ମଧ୍ୟ ବ୍ୟବହାର କରିଥାଉ। ଏବେ ପିଲାମାନେ, ଚିତ୍ରକୁ ଦେଖ। ଏଇ ନଦୀ ଜଳକୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛେ? ଏଇ ନଦୀ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ। କାହିଁକି? ଏବେ ପିଲାମାନେ କୁହ, କିପରି ଉପାୟରେ ପାନୀୟ ଜଳ ଦୂଷିତ ହୁଏ? ଗାଈ, ମଇଁଷି ଇତ୍ୟାଦି ଗାଧଉଛନ୍ତି, ନଳିତା ପଚାଉଛନ୍ତି, କଳକାରଖାନାର ଦୂଷିତ ଜଳ ନଦୀରେ ମିଶିଲେ, ନଳ ନର୍ଦ୍ଦମା ପାଣି ନଦୀକୁ ଛାଡ଼ିଲେ, ମୂର୍ତ୍ତି ଭସାଇଲେ, ଜମିରେ ଦିଆଯାଇଥିବା ରାସାୟନିକ ସାର ବର୍ଷା ପାଣିରେ ବୋହିଯାଇ ନଦୀରେ ମିଶିଲେ, ନଦୀରେ ଜୀବଜନ୍ତୁ ଶବ ପକାଇଲେ, ନଈକୂଳରେ ମଳତ୍ୟାଗ କଲେ ଓ ଅଳିଆ ଆବର୍ଜନା ପକାଇଲେ। ଆଚ୍ଛା ପିଲାମାନେ, ପୋଖରୀର ଜଳ କିପରି ଦୂଷିତ ହୁଏ? ଦେଖ, ଏ ଚିତ୍ର ଦେଖ। ପୋଖରୀ ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପୋଖରୀ ହୁଡ଼ାରେ ଅଳିଆ ପକାଇଲେ ଓ ଝାଡ଼ା ଫେରିଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀରେ ଗାଈ ମଇଁଷିକୁ ଗାଧୋଇ ଦେଲେ, ପୋଖରୀ ମଧ୍ୟରେ ଦଳ ଓ ପଙ୍କ ଅଧିକ ହେଲେ, ପୋଖରୀରେ ବାସନ ମାଜିଲେ, ଲୁଗା ସଫା କଲେ। ଆଚ୍ଛା ପିଲାମାନେ କହିଲ, କୂଅ ଜଳ କିପରି ଦୂଷିତ ହୁଏ? ଅନେକ ସମୟରେ କୂଅ ପାଖରେ ନାଳ ନର୍ଦ୍ଦମା ଥାଏ। କୂଅ ଚାରିପାଖରେ ଲୋକମାନେ ପଚାସଢ଼ା ମଇଳା ଜମା କରିଥାନ୍ତି। ପାଇଖାନା ମଧ୍ୟ କୂଅ ପାଖରେ କରିଥାନ୍ତି। କୂଅ ପାଖରେ ଗାଧୋଇବା, ବାସନ ମାଜିବା, ଲୁଗା ସଫା କରିବା ଦ୍ୱାରା ଦୂଷିତ ପାଣି ମାଟି ଭେଦି କୂଅ ଭିତରକୁ ଯାଏ। ଫଳରେ କୂଅ ଜଳ ଦୂଷିତ ହୁଏ। ଜାଣିବା, ଦୂଷିତ ଜଳ ବ୍ୟବହାର କଲେ ଆମମାନଙ୍କର କି ପ୍ରକାର କ୍ଷତି ହୋଇଥାଏ। ପେଟ ରୋଗ ହୁଏ, ଚର୍ମ ରୋଗ ହୁଏ, ଗୃହପାଳିତ ପଶୁଙ୍କୁ ମଧ୍ୟ ବିଭିନ୍ନ ରୋଗ ହୁଏ। ତେବେ ପିଲାମାନେ, ଆସ ଆମେ ଜାଣିବା ଦୂଷିତ ଜଳକୁ ବିଶୁଦ୍ଧ କିପରି କରିବା। ଜଳକୁ ଫୁଟାଇଲେ ତାହା ଜୀବାଣୁମୁକ୍ତ ହୁଏ। ସେହିପରି ଜଳରେ ଚୂନ, chlorine, bleaching powder, potassium permanganate ପରି ବିଶୋଧକ ଦ୍ରବ୍ୟ ମିଶାଇଲେ ଏହା ଜୀବାଣୁମୁକ୍ତ ହୋଇଥାଏ। ତେବେ ପିଲାମାନେ, ଆସ ଆମେ ଜାଣିବା ଘରେ ପାନୀୟ ଜଳ ବ୍ୟବହାର କରିବା ସମୟରେ କେତେକ ସାବଧାନତା ଅବଲମ୍ବନ କରିବା।
ଏକରେ ପାଣିକୁ ଫୁଟାଇ ପିଇବା, ଫୁଟା ପାଣିକୁ ଘୋଡ଼ାଇ ରଖିବା, ପାଣି ରଖୁଥିବା ପାତ୍ରରୁ ପାଣି ଡଙ୍କି ଦ୍ୱାରା କାଢ଼ିବା, ପାଣି ପିଇବା ସମୟରେ ଗ୍ଲାସ ମଧ୍ୟରେ ହାତ ବୁଡ଼ାଇବା ନାହିଁ, ପିଇବା ଗ୍ଲାସକୁ ପାଣି ରଖୁଥିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ, ପାଣି ରଖିବା ପାଇଁ ବା ପିଇବା ପାଇଁ ପରିଷ୍କାର ପାତ୍ର ବ୍ୟବହାର କରିବା। ତେବେ ପିଲାମାନେ, ଆଶା କରୁଛି ତୁମେମାନେ ଏହି ପାଠକୁ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।